ମଞ୍ଚ ସଜା ହେଇଛି, ଉତ୍କଣ୍ଠା ବି ବଢୁଛି ସମସ୍ତଙ୍କର ଅପେକ୍ଷା ଆସନ୍ତା କାଲିକୁ ଏବଂ ଟସ୍ ପଡ଼ିବ, ତା ସହିତ କମ୍ପି ଉଠିବ ଅହମ୍ମଦାବାଦ। ପୁରା ଭାରତ ବର୍ଷ ଅପେକ୍ଷାରେ ରହିଛି ଯେ ଟିମ୍ ଇଣ୍ଡିଆ ତାର ଥାର୍ଡ ଟାଇଟେଲ କ୍ରିକେଟ ବିଶ୍ୱକପ୍ରେ ନିଶ୍ଚିତ ଏଥର ହାତେଇବ ଏବଂ ଟିମ୍ ଇଣ୍ଡିଆ ଚମତ୍କାର ଫର୍ମରେ ବି ରହିଛି। ସମସ୍ତେ ଯେମିତି ପ୍ରଦର୍ଶନ କରୁଛନ୍ତି, ଯେଉଁଭଳି ଭାବରେ ଏ ପୁରା ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଡୋମିନେଟ୍ କରିଛି, ତ ଲାଗୁଛି ଯେ ଟିମ୍ ଇଣ୍ଡିଆ ତୃତୀୟ ବିଶ୍ୱକପ୍ ଟାଇଟେଲ ଠାରୁ ବେଶୀ ଦୂରରେ ନୁହେଁ, ଗୋଟେ ପାଦ ଦୂରରେ ଅଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆକୁ ମାତ୍ ଦେଇଥିଲା, 2 ଫର୍ 3 ହେଇକିରି ବି ରିକଭରି କରିକିରି ବି, ନିଶ୍ଚିତ ଭାବରେ ସେ ଏକ୍ସପିରିଏନ୍ସକୁ ନେଇକରି ପ୍ଲେୟାର ମାନେ କାଲି ମଇଦାନକୁ ଓହ୍ଲେଇବେ ଏବଂ ଜିତାପଟ ଆମର ହିଁ ହେବ, ଇଏ ଅପେକ୍ଷା ସମସ୍ତଙ୍କର ରହିଛି। କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର, ସ୍ୱାଗତ ଆପଣଙ୍କୁ। ଜୋବର୍ଗ ୱାଣ୍ଡରର୍ସର ସେ ମ୍ୟାଚ୍ 2003 ମାର୍ଚ୍ଚରେ ଖେଳାଯାଇଥିଲା, ଆପଣଙ୍କର ମନେ ଥିବ। ଆମ ଛୋଟବେଳର ସବୁଠାରୁ ବଡ଼ ହାର୍ଟ ବ୍ରେକ୍ ବୋଧେ ସେଇଦିନ ହିଁ ସମସ୍ତଙ୍କର ହେଇଥିଲା। ମୋର ଆଜି ବି ମନେ ଅଛି, ଯେବେ ଟସ୍ ପଡ଼ିଲା, ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କଲା, 300ରୁ ଅଧିକା ରନ୍ର ସ୍କୋର କଲା। ତାପରେ ଭାରତ ପକ୍ଷରୁ ସେହ୍ୱାଗର ସେ ବଡ଼ ଇନିଂସ ସାମ୍ନାକୁ ଆସିଲା, କିନ୍ତୁ ଆମେ କମ୍ପିଟ୍ କରିପାରିଲେନି, ଜିତି ପାରିଲେନି। କୋଉଠି ନା କୋଉଠି ଗୋଟେ ମଲାଲ ମନରେ ରହିଯାଇଥିଲା ଯେ ଅଷ୍ଟ୍ରେଲିଆକୁ ଫାଇନାଲରେ ହରେଇବା, ୱାର୍ଲଡ କପ୍ ଜିତିବା। ଆଜି 20 ବର୍ଷ ପରେ ସେ ମୌକା କାଲି ମିଳିବା ପାଇଁ ଯାଉଛି।
Good morning, Sunandan. Exactly, 2003 ଆଉ 2023 ଭିତରେ 20 ଇୟର୍ସ ର ଡିଫରେନ୍ସ। ସେତେବେଳେ ଟିମରେ ବି ଇଣ୍ଡିଆର ବହୁତ ବଡ ବଡ ନାମକରା ପ୍ଲେୟାର ଥିଲେ, ଏବେ ବି ଅଛନ୍ତି। କିନ୍ତୁ ସେବେକାର ଅଷ୍ଟ୍ରେଲିଆ ଟିମ୍ ଆଉ ଏବେକାର ଅଷ୍ଟ୍ରେଲିଆ ଟିମ୍ ଭିତରେ ଡେଫିନେଟଲି ବହୁତ ଡିଫରେଣ୍ଟ। କାହିଁକି ନା ସେଇ ଟିମ୍ ଟା ଯୋଉ କହନ୍ତି ବିଶ୍ୱ ବିଜୟୀ ଟିମ୍ ଥିଲା। ସେଇ ଟିମ୍କୁ ଦେଖିଲେ ଗୋଟେ ଇଣ୍ଟିମିଡେସନ ହଉଥିଲା। ତାର କୌଣସି, ଯେମିତି ଇଣ୍ଡିଆର ଏଇ ଟିମ୍ରେ ବର୍ତ୍ତମାନ କୌଣସି ୱିକ୍ ପଏଣ୍ଟ ନାହିଁ ଆଉ କୋଉ ସବୁ ବକ୍ସ କଭର୍ଡ, ସେଇ ଟିମ୍ର ସେୟା ଥିଲା। ସେଇ ଟିମ୍ରେ ଯୋଉମାନେ ମାନେ ବେଞ୍ଚରେ ବି ଥିଲେ, ସେମାନଙ୍କର ବି ଏତେ ଏମିତି ତାଙ୍କର ସ୍କିଲ୍ ସେଟ୍ ଥିଲା ଯେ ତାଙ୍କୁ କିଛି ଫରକ ପଡୁନଥିଲା। ଯଦି କିଏ ସେନ୍ ୱାର୍ନ ଭଳିଆ ପ୍ଲେୟାର ଯଦି ଗୋଟେ ୱିକ୍ ଆଗରୁ ବି ବାହାରି ଗଲେ ଏତେ ମାନେ ଦୁର୍ଭାଗ୍ୟଜନକ ଭାବରେ, ତାକୁ ବି କଭର କରିବା ପାଇଁ ତାଙ୍କ ପାଖରେ ପ୍ଲେୟାର୍ସ ଥିଲେ। ତେଣୁ ଆମେ ଯଦି ଦେଖିବା, ଦିଟା ଭିତରେ ଡିଫରେନ୍ସ ହଉଛି ଏଇଆ ଯେ ଗୋଟେ ଫାଇନାଲକୁ ଆସିଲା ପରେ ଦିଟା ଟିମ୍ର ଆଉ ସ୍କିଲ୍ ବା କ୍ୟାପାବିଲିଟି ବା ଯୋଉ ଆବିଲିଟି, ସେଗୁଡାକରେ ଆଉ ଫରକ ଏତେ ନଥାଏ। ଆଉ ଇଭିନ୍ ପୁରୁଣା ଷ୍ଟାଟିଷ୍ଟିକ୍ସ ଏତେ ଆଉ କାମ କରେନି ଯେ ପ୍ରଥମରୁ କିଏ ଆସିଛି। ଯେମିତି ଆମେ ଦେଖିଲେ ସାଉଥ ଆଫ୍ରିକା ଲଗାତାର ଚାରିଟା ମ୍ୟାଚ୍ ଜିତିକି ଆସିଥିଲେ, ତାଙ୍କ ବାଇଲେଟରାଲ ସିରିଜରେ ତିନିଟା ପ୍ଲସ୍ ଫାର୍ଷ୍ଟ ମ୍ୟାଚରେ ଏତେ କନଭିନ୍ସିଂଲି ଜିତିଥିଲେ, କିନ୍ତୁ ସେମିଫାଇନାଲରେ କେମିତି ନକଆଉଟରେ କି ଫାଇନାଲରେ ଆସିଲା ପରେ ଆଉ ବର୍ତ୍ତମାନ ଯୋଉ ଷ୍ଟେଟରେ ଦିଟା ଟିମ୍ ଅଛନ୍ତି, ତା ଭିତରେ ଗୋଟିଏ ଡିଫରେନ୍ସ ଆସିବ ଯେ ଏଇ ବଡ ମ୍ୟାଚରେ ସମସ୍ତଙ୍କର ଗୋଟେ ଏକ୍ସପେକ୍ଟେସନ ହବ, ଗୋଟେ ଆଡ୍ରେନାଲିନ ହାଇ ରହିବ, ପ୍ରେସର ନ କହିଲେ ବି
ଅମ୍ବିକା ବାବୁ, ଯଦି ଦେଖିବା ତାହେଲେ ଇଏ ବିଶ୍ୱକପ୍ରେ ଚର୍ଚ୍ଚା ସବୁଠାରୁ ଅଧିକା ଯଦି ଆମେ କହିବା ବିରାଟ କୋହଲି, ରନ୍ ମେସିନ୍, ଯୋଉ ହିସାବରେ 700ରୁ ଅଧିକା ରନ୍ ଲଗାତାର ଭାବରେ 100 ପରେ 100, 50ତମ ଶତକ ବି ସେ ହାସଲ କଲେ, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି ଶ୍ରେୟସ ଅୟରଙ୍କର ବ୍ୟାଟିଂକୁ ନେଇକରି, ଚମତ୍କାର ଫର୍ମରେ ଅଛନ୍ତି। ଚର୍ଚ୍ଚା ହେଉଛି ମହମ୍ମଦ ଶମି, ଜସପ୍ରୀତ ବୁମରା, କୁଲଦୀପ ଯାଦବଙ୍କର ବୋଲିଂକୁ ନେଇକି ଲଗାତାର ଭାବରେ। କିନ୍ତୁ ମତେ ଲାଗୁଛି ଭାରତ ପାଇଁ କୋଉଠି ନା କୋଉଠି ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ରହୁଛି ରୋହିତ ଶର୍ମାଙ୍କର ଷ୍ଟାର୍ଟ। ଯୋଉ ଷ୍ଟାର୍ଟ ସେ ଭାରତକୁ ଲଗାତାର ଭାବରେ ଦେଇ ଆସୁଛନ୍ତି, ସେ କୋଉଠି ନା କୋଉଠି ମ୍ୟାଚ୍ କାଢି ଦଉଛି ଭାରତ ପାଇଁ ପ୍ରଥମ ହିଁ 10 ଓଭରରେ।
ରୋହିତ ଶର୍ମା ଯୋଉ ଆପଣ ଏକ୍ଜାକ୍ଟଲି କହିଲେ, ରୋହିତ ଶର୍ମାଙ୍କର ବର୍ତ୍ତମାନ ଯୋଉ ପୁରା ଗୋଟେ ମୋଟୋ ଅଛି, ଯେମିତି ଗୋଟେ ମଙ୍କ ଟାଇପର, ଗୋଟେ ଏକଦମ ସନ୍ନ୍ୟାସୀ ଟାଇପର ମୋଟୋରେ ସେ ଅଛନ୍ତି, ସେଇଟା ହିଁ ତାଙ୍କୁ ଏତେ ଗ୍ରେଟ୍ ବନଉଛି ଯେ ସେ ଇଣ୍ଡିଭିଜୁଆଲ ରେକର୍ଡ, ଷ୍ଟାଟିଷ୍ଟିକ୍ସ ନାହିଁ, ତାଙ୍କର ଆଖିଟା ପୁରା ଅର୍ଜୁନ ଭଳିଆ ଅଛି ଯେ ମୁଁ ୱାର୍ଲଡ କପ୍ ର କ୍ୟାପ୍ଟେନ, ୱାର୍ଲଡ କପ୍ ଜିତିବା ମୋର ମାନେ ଲାଇଫ ର ଆମ୍ବିସନ ଅଛି, କଣ୍ଟ୍ରି ପାଇଁ, ନିଜ ପାଇଁ। ତେଣୁ ସେ ସେଥିପାଇଁ କହୁଛନ୍ତି, ପୁରା ଗୋଟେ ସାକ୍ରିଫାଇସିଂ ମୋଡରେ ଅଛନ୍ତି, ଗୋଟେ ତାକୁ ଇନ୍ସପାୟାର
ଏବଂ କୋଉଠି ନା କୋଉଠି ଏଇଟା ତାଙ୍କର ଶେଷ ୱାର୍ଲଡ କପ୍ ବି ହେଇପାରେ, ଏ ଆଶଙ୍କା ମଧ୍ୟ ରହିଛି। ଯୋଉ ହିସାବରେ ତାଙ୍କର ଫିଟନେସ୍ ରହିଛି ଏବଂ ବୟସର ଗୋଟେ ଅପରାହ୍ନରେ ସେ ଆସି ଉପନୀତ ହେଲେଣି କ୍ରିକେଟର କ୍ୟାରିୟରରେ ଏବଂ ସେଥିପାଇଁ ବୋଧହୁଏ ଏ ୱାର୍ଲଡ କପ୍ ତାଙ୍କ ପାଇଁ ଶେଷ ୱାର୍ଲଡ କପ୍ ହେଇପାରେ ଏବଂ ଏ ୱାର୍ଲଡ କପ୍ ରୋହିତ ଶର୍ମା ଉଠେଇବେ, ଟିମ୍ ଇଣ୍ଡିଆ ଉଠେଇବ, ଏ ଆଶା ତ ସମସ୍ତଙ୍କର ରହିଛି। ଅପେକ୍ଷା କାଲିକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅମ୍ବିକା ମହାପାତ୍ର, କ୍ରିକେଟ ଏକ୍ସପର୍ଟ, ଯୋଡ଼ି ଅଧିକ ଆଲୋଚନା ଏ ସଂକ୍ରାନ୍ତରେ କରୁଥିଲେ।